ମୁଁ ତ Rina Mishra, health worker female union secretary, Balangir branch. ତ ଆମର ବହୁତ ସଂଘର୍ଷ ଥିଲା। ଆକ୍ଚୁଆଲି ଆମର ପୁରୁଣା କ୍ୟାଡର ଯେତେବେଳେ ଥିଲା, ପ୍ରମୋସନ୍ ହେଇ ଏକା ନାହିଁ ଆର୍ ବିନା ପ୍ରମୋସନ୍ରେ ସମସ୍ତେ ରିଟାୟାର୍ଡ଼ ହେଇଯାଇଥିଲେ। ତ ଇ ନ୍ୟୁ କ୍ୟାଡରରେ ଏଇଟା ଆମର ଲାଗି ଫାଷ୍ଟ ପ୍ରମୋସନ୍। ମାନେ ସମସ୍ତେ ବହୁତ ସାରା ଖୁସି, ଡିଷ୍ଟ୍ରିକ୍ଟ ସାରା ସବୁ ଦିଦି ଖୁସି। ଆଉ ଆମର ଇ ପ୍ରମୋସନ୍ରେ CDMO madam ବି ବହୁତ ତତ୍ପରତା ସଙ୍ଗେ କାମ କରିଛନ୍, ବହୁତ ସୁନ୍ଦର ସବୁ ସ୍ପିଡ଼ି କାମ କରିଛନ୍। ଆମର ଯେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ସେ ବି ଏଥିରେ ସାଥ ଦେଇଛନ୍ ଏତ୍କି ସ୍ପିଡ଼ରେ। ଆଉ ସିନିୟର ଆସିଷ୍ଟାଣ୍ଟ ଯିଏ ଅଛନ୍ ଭରାସାଗର ଆଜ୍ଞା, ସେ ବି ରାତାରାତି ରାତି ଦିନ ପରିଶ୍ରମ କରି କରି ଏକା ସେ ଲେଟର୍ ବାହାର କରିଛନ୍। ବହୁତ ସାରା ଅପେକ୍ଷାରେ ପୁରା ଲଙ୍ଗ୍ ଏୱେଟେଡ଼ ମାନେ ଇ ଥିଲା ଆମର ଇ ପ୍ରମୋସନ୍ଟା, ସେଥିର୍ଲାଗି ବହୁତ ଖୁସି। ଆଉ କ୍ୟାଡର ଫାର୍ଷ୍ଟ ପ୍ରମୋସନ୍ ଲାଇଫ୍ରେ ସମସ୍ତଙ୍କର ଲାଗି ଏଇଟା ବହୁତ ସାରା ଖୁସି। ମାନେ ଆପଣ ଦେଖିପାରୁଥିବେ ପଛରେ ମୋର ସମସ୍ତେ ସବୁ ଷ୍ଟାଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ 14ଟା CHCରୁ ସମସ୍ତେ ଆସିଛନ୍। ଆହୁରି ଆସବାର୍ ଲାଗି ବି ଚେଷ୍ଟା କରିଥିଲେ, ତାଙ୍କ ଡ୍ୟୁଟି ମାନେ କିଛି ଜଣଙ୍କର ରହିଯାଇଛି, ତ ସେମାନେ ଆସି ନାଇପାରି। ତ ବହୁତ ସାରା ଖୁସି, ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଖୁସି ଅଛୁ ଏଥିରେ। ଆମେ 146 ପ୍ରମୋସନ୍ ପାଇଛନ୍। ହେଲ୍ଥ ୱାର୍କର ଫିମେଲ୍ ଲେଭେଲ୍ 2 ଆମେ ଥିଲୁ, ଲେଭେଲ୍ 1କେ ଗଲୁ। ଆକ୍ଚୁଆଲି ଆମର ପ୍ରମୋସନ୍ଟା ଫୋର୍ ଟାୟାର ପ୍ରମୋସନ୍ ଏ, ତ ଚାରିଟା ପ୍ରମୋସନ୍ ଅଛେ। ଏବେ ହେଲ୍ଥ ୱାର୍କର ଫିମେଲ୍ ଲେଭେଲ୍ 1କେ ଯାଇଛୁ, ତାପରେ MPHS female level 2କେ ଯିମୁ, ତାପରେ MPHS level 1, ଆଉ ଲାଷ୍ଟ ଆମର ଗୋଟେ ଜଏଣ୍ଟ ଡାଇରେକ୍ଟର ପ୍ରମୋସନ୍ ଅଛେ। ତ ଆମକୁ ଆଶା ବି ଅଛେ କି ଗଭର୍ଣ୍ଣମେଣ୍ଟ ଆମର ସବୁ ପ୍ରମୋସନ୍ ଆସ୍ତେ ଆସ୍ତେ ଦେବେ। ଏଇଟା ଷ୍ଟାର୍ଟିଂ ହେଲା ଆମର। ମିଡ଼ିଆ ମାଧ୍ୟମରେ ଆଉ ଗୋଟେ ଛୋଟ ଜିନିଷଟେ କହେମି, ଯେନ୍ଟାକି ଆମେ ଆଗରୁ ଲେଖିଛୁ ଗଭର୍ଣ୍ଣମେଣ୍ଟକୁ, ଜେନୁଇନ୍ ଡିମାଣ୍ଡଟେ, ମାନେ ଆମର CDMO ମ୍ୟାଡ଼ାମକୁ ଏଇ କଥା, ଆମର ଡ୍ରେସ୍ କୋଡ଼୍ ଆପଣମାନେ ଜାଣିଥିବେ, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଡ୍ରେସ୍ କୋଡ଼୍ ଅଛି, ଆମର ବି ଅଛି, କିନ୍ତୁ ଆମକୁ ଡ୍ରେସ୍ ଆଲାଉନ୍ସେସ୍ ନାଇଁ ମିଲବାର୍ ଥିଲା ଆଜି ତକ୍। କିନ୍ତୁ ସମସ୍ତେ ଡ୍ୟୁଟି ଆୱାରରେ ଡ୍ରେସ୍ କୋଡ଼୍ ପିନ୍ଧସନ୍ ଆମର। ଆର୍ ଆମର ଡିଷ୍ଟ୍ରିକ୍ଟ ସବୁଥିରେ ପୁରା ଫୁଲି ପଙ୍କ୍ଚୁଆଲ୍ କାମରେ ବି, ଆଉ ସେଥିର୍ଲାଗି ଡ୍ରେସ୍ କୋଡ଼୍ ବିଷୟରେ ଗଭର୍ଣ୍ଣମେଣ୍ଟ ଶୁଣିବେ ବୋଲି ଆଶା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏଇଟା କହିବାର ଲାଗି ଚାହିଁବି।
ଆମର ବଲାଙ୍ଗୀର ଜିଲ୍ଲାର ହେଲ୍ଥ ୱାର୍କର ଫିମେଲ୍ ମାନେ, ଏମାନେ ତାଙ୍କର ବହୁ ପ୍ରତୀକ୍ଷିତ ପଦୋନ୍ନତି ପାଇକିରି ସେମାନେ ବହୁତ ଖୁସି ହେଇଛନ୍ତି। ଆଉ ଏଇଟା ଶନିବାର ଦିନ ରାତିରେ ଆମେ ଏବେ ତାର ଆମର ଆଡ଼ୁ ଆମେ ପ୍ରମୋସନ୍ ଅର୍ଡ଼ରଟା ଦେଇଛୁ, ଡିକ୍ଲେୟାର କରିଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟରୁ ସେଟା ଆମର ପାଖକୁ ଆସିଥିଲା କ୍ଲାରିଫିକେସନ୍ ଏଇ ଅଗଷ୍ଟ ମାସ 7 ତାରିଖରେ। ସେଟା ପାଇକିରି ତାପରେ ଆମେ ଆମର ଏଠି ସବୁ ପ୍ରୋସେସିଂ କରିକରି, DPC formation କରି, ସବୁ କରିକିରି ତାପରେ ଅର୍ଡ଼ର ବାହାର କରିଛୁ। ଆମର 147 ଜଣ ANM promotion ପାଇଛନ୍ତି। ଆଉ ଆମର ମେଲ୍ ହେଲ୍ଥ ୱାର୍କର ମଧ୍ୟ ପ୍ରମୋସନ୍ ପାଇଛନ୍ତି 44 ଜଣ। ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଥିଲା, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ଏମାନେ ରାଜି ନଥିଲେ। ତାପରେ ସେଥିରେ ସେମାନେ ହାଇକୋର୍ଟ ଯାଇକରି କେସ୍ କରିଥିଲେ। ଆଉ 22/1/2026ରେ ତାଙ୍କର ଅର୍ଡ଼ର ଆସିଥିଲା ହାଇକୋର୍ଟରୁ ଯେ ଏମାନଙ୍କୁ ପ୍ରମୋସନ୍ ଦିଆଯାଉ ବୋଲିକରି। ସେଥିରେ ଉପରେ ଆମର ସେକ୍ରେଟାରୀ, ତାପରେ ଆମର ଡାଇରେକ୍ଟର ଥିଲେ, ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ସେଗୁଡ଼ାକ ଥିଲା। ଆମର CDMOଟା ତଳେ ଥିଲା। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟରୁ କ୍ଲାରିଫିକେସନ୍ ଚାହୁଁଥିଲି ଯେ ସେମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ପ୍ରମୋସନ୍ ଶୀଘ୍ର ଦେବା ପାଇଁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟରୁ କ୍ଲାରିଫିକେସନ୍ ଆସିନଥିଲା, ସେଥିପାଇଁ ମୁଁ ଏମାନଙ୍କୁ ପ୍ରମୋସନ୍ ଅର୍ଡ଼ର ଦେଇପାରୁନଥିଲି। ତ ଅଗଷ୍ଟ ମାସ 7 ତାରିଖରେ ଯେତେବେଳେ ଅର୍ଡ଼ର ଆସିଲା, ତାପରେ ମୁଁ ସେମାନଙ୍କର ପ୍ରମୋସନ୍ ଲାଗି ପ୍ରୋସେସିଂ ଆରମ୍ଭ କଲି ଆଉ ତାପରେ ପ୍ରମୋସନ୍ ଅର୍ଡ଼ର ବାହାର କଲି। ସବୁ ଜିଲ୍ଲାରେ ଏମିତି ଅଛି, ଅସୁବିଧା ଥିଲା। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ କ୍ଲାରିଫିକେସନ୍ ଦେଇଦେଲେ 7 ତାରିଖରେ, ସବୁ ଜିଲ୍ଲା ଏଇଟା ଆଗରୁ କିଏ କିଏ କରିଥିଲେ, କିନ୍ତୁ ଗୋଟେ ଦୁଇଟା ଜିଲ୍ଲା କରିଥିଲେ, ସେମାନେ ନିଜେ ନିଜେ କରି ପକେଇଥିଲେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଆସିଲା ପରେ ଆମେ ଖୁସିରେ ଏଇ ଅର୍ଡ଼ରଟା ବାହାର କରିଛୁ। ଆମେ ବହୁତ ଶୀଘ୍ର ପ୍ରୋସେସିଂ କରିକରି ବାହାର କରିଛୁ। ଆଉ ତାର ସାଙ୍ଗରେ ସାଙ୍ଗରେ ଜଗତସିଂହପୁର ଆଉ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇଛନ୍ତି।